ପୁନଃ ଫେରିବା ସେହି ଖବରକୁ। ଆଜି ଟ୍ୱିନ୍ ସିଟିରେ କଂଗ୍ରେସର ଚକାବନ୍ଦ ଆନ୍ଦୋଳନ। ତୈଳ ଦର ବୃଦ୍ଧି ପ୍ରତିବାଦରେ 6 ଘଣ୍ଟିଆ ଚକାଜାମ କରିଛି କଂଗ୍ରେସ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କଟକ ଓ ଭୁବନେଶ୍ୱରରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ଦୁଇ ସହରରେ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିଭଳି ରହିଛି କଟକରେ ବନ୍ଦର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ମଧୁପାଟଣା ଛକକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, ବର୍ତ୍ତମାନ କିଭଳି ଚାଲିଛି ବନ୍ଦ ପାଳନ? ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଇଛି ବୋଲି କହିପାରିବା କି? ଅକ୍ଷୟ, ଆପଣ ଶୁଣିପାରୁଛନ୍ତି? ତେବେ ପୁଣି କହି ରଖୁଛୁ, ଆଜି ଟ୍ୱିନ୍ ସିଟିରେ କଂଗ୍ରେସର ଚକାବନ୍ଦ ଆନ୍ଦୋଳନ। ତୈଳ ଦର ବୃଦ୍ଧି ପ୍ରତିବାଦରେ 6 ଘଣ୍ଟିଆ ଚକାଜାମ କରିଛି କଂଗ୍ରେସ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କଟକ ଓ ଭୁବନେଶ୍ୱରରେ ଚାଲିଛି ଏହି ଆନ୍ଦୋଳନ। ଫଳରେ ଦୁଇଟି ସହରରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାଫଳରେ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହାକୁ ସାଧାରଣ ଲୋକେ ସମର୍ଥନ କରୁଥିବା କହିଛନ୍ତି କଂଗ୍ରେସ କର୍ମୀ। ତେବେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ମଧ୍ୟ ପିକେଟିଂ କରି ଏହି ବନ୍ଦ ପାଳନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, କିଭଳି ଭାବରେ ବନ୍ଦ ପାଳନ କରାଯାଉଛି? ବନ୍ଦର ପ୍ରଭାବ ବର୍ତ୍ତମାନ ସେଠାରେ କେତେ ଦୂର ଦେଖିବାକୁ ମିଳିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି ବୋଲି ଆମେ ଆଶା କରିବା କି?
ହଁ, ଆଜି ସକାଳ 6ଟାରୁ ହିଁ ଆରମ୍ଭ ହୋଇଯାଇଛି ବନ୍ଦ। କଂଗ୍ରେସର ଯେଉଁ ଡାକରା ଦିଆଯାଇଥିଲା, ପିସିସିର ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ ଯେଉଁ ଡାକରା ଦେଇଥିଲେ, ତାହା ଦ୍ୱୈତନଗରୀ କଟକ ଏବଂ ଭୁବନେଶ୍ୱରରେ ତାର ପ୍ରଭାବ ଦେଖିବାକୁ ମିଳିଛି। ବାଣିଜ୍ୟିକ ନଗରୀ କଟକ କଥା ଯଦି କହିବା, ଆଜି ସକାଳୁ ମଧ୍ୟ କଂଗ୍ରେସ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି ଏବଂ ଲୋକମାନେ ଏଥିରେ ସମର୍ଥନ ଦେଇଛନ୍ତି ନିଜର, ଯେ ତୈଳ ଦର ବୃଦ୍ଧି ଯେଉଁ ହୋଇଛି। ତେବେ ଏ ବାବଦରେ କଥା ହେବା, ଆମ ସହିତ ଅଛନ୍ତି ନଗର କଂଗ୍ରେସର ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମ ଅଛନ୍ତି। ଆଜ୍ଞା କୁହନ୍ତୁ, ଏଇ ବନ୍ଦ କେତେ ଦୂର ସଫଳ ହୋଇଛି କଟକରେ?
ଦେଖନ୍ତୁ, ଆମେ ଅନ୍ତରର ସହ କଟକ ସହର ସମସ୍ତ ବୁଦ୍ଧିଜୀବୀଙ୍କୁ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆମକୁ ତେଲ ଦର ବୃଦ୍ଧି ପାଇଁ ଯେଉଁ କଂଗ୍ରେସ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲା, ସେଥିରେ ସମସ୍ତେ ଗାଡ଼ି ବର୍ଜନ କରି ଆମକୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଅତି ଶାନ୍ତିପୂର୍ଣ୍ଣ ଭାବରେ କଟକ ସହରରେ ବନ୍ଦ ପାଳନ ହୋଇଛି। ଏବଂ ଯଦି ଆପଣ ଦେଖୁଥିବେ, ଏପଟେ ଲାଇନ୍ ବସ୍ ସବୁ ଠିଆ ହେଇଛନ୍ତି, ସେମାନେ ମଧ୍ୟ ଅଲଗା ରାଜ୍ୟରୁ ଆସିଥିଲେ ମଧ୍ୟ ଯେହେତୁ ତେଲ ଦର ବୃଦ୍ଧି ସମସ୍ତଙ୍କୁ ବାଧିଛି, ସେମାନେ ମଧ୍ୟ ଗାଡ଼ି ଭିତରେ ବସିକି 6 ଘଣ୍ଟା ହେଲାଣି ଆମକୁ ଅପେକ୍ଷା କରିଛନ୍ତି ଏବଂ ସମର୍ଥନ ଦେଇଛନ୍ତି। ଏଇଥିରେ ଅନୁମାନ କରାହେଉଛି ଯେ ତେଲ ଦର ବୃଦ୍ଧି ଲୋକଙ୍କୁ କେତେ ବାଧିଛି। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ ଯେ କଟକ, ଓଡ଼ିଶାର କଟକ ଏବଂ ଭୁବନେଶ୍ୱର ଦୁଇଟି ବୁଦ୍ଧିଜୀବୀ ମୁଖ୍ୟ ସହର, ସେ ସହର ଯଦି ଜନସାଧାରଣ ସମର୍ଥନ ଦେଇଛନ୍ତି ଏହି ଆନ୍ଦୋଳନକୁ, ଆଗାମୀ ଦିନରେ ଯଦି ତେଲ ଦର ନ ଘଟିବ, ଗ୍ୟାସ୍ ଦର ନ ଘଟିବ, ତାହେଲେ ନିଶ୍ଚିତ ରୂପେ ଏ ଆନ୍ଦୋଳନ ସାରା ଓଡ଼ିଶା ବ୍ୟାପିବ ଏବଂ କଂଗ୍ରେସ ଆନ୍ଦୋଳନ କରୁଛି ବୋଲି ଲୋକଙ୍କ ଆସ୍ଥା ଆସିଛି। ଏଇଥିପାଇଁ ଯେ ଜାତୀୟ ଦଳ କଂଗ୍ରେସ ଦଳ, ଜାତୀୟ ଦଳ ବିଜେପି ଦଳକୁ ଏକମାତ୍ର ଦଳ ଯିଏକି ମାତ୍ ଦେଇପାରିବ ସାରା ଭାରତବର୍ଷରେ। ତେଣୁ ଓଡ଼ିଶାର ଯେଉଁ ଆନ୍ଦୋଳନ ଡାକରା, ଇଏ ସାରା ଓଡ଼ିଶାରେ ସୀମିତ ରହିବ ନାହିଁ, ଆଗାମୀ ଦିନରେ ସାରା ଭାରତବର୍ଷକୁ ବ୍ୟାପିବ ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ଆମେ ଆନ୍ଦୋଳନ ଡାକରା ଦେବୁ କଂଗ୍ରେସ ସହଯୋଗରେ। ତେଣୁ ମୋର ସମସ୍ତଙ୍କୁ ଆଜି ଧନ୍ୟବାଦ ଇଏ ଆନ୍ଦୋଳନରେ ଆମକୁ ସହଯୋଗ କରିଥିବା ହେତୁ, କଟକ ସହରବାସୀଙ୍କୁ, ଭୁବନେଶ୍ୱର ସହରବାସୀଙ୍କୁ ଏବଂ ଦୂରରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ଏବଂ ସମସ୍ତ କଂଗ୍ରେସ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କୁ ଯେ ଶାନ୍ତି ଶୃଙ୍ଖଳା ସହ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି ଏବଂ ଗାଡ଼ି ମଟର ସବୁ ବନ୍ଦ ହେଇଛି।
କିଭଳି ଚାପ ରହିପାରିବ? ଆପଣ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଏଇ ଆନ୍ଦୋଳନର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ କିଭଳି ରହିବ ଏବଂ କିଭଳି ଚାପ ପକେଇ ପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କର୍ଣ୍ଣାଟକରେ ନିର୍ବାଚନ ପରେ କେନ୍ଦ୍ର ସରକାର ତେଲ ଦର ବୃଦ୍ଧି ଆରମ୍ଭ କଲେ। ତାପରେ 11ଟି ରାଜ୍ୟରେ ଉପନିର୍ବାଚନ ଥିଲା, ତାର ଫଳାଫଳ ଭୋଗିଲେ, ସମ୍ପୂର୍ଣ୍ଣ ରୂପେ ପରାସ୍ତ ହେଲା ବିଜେପି ସରକାର ସବୁ ରାଜ୍ୟରେ। ତେଣୁ ଲୋକଙ୍କ ପାଖରେ ଆଜି ଯେଉଁ ଅହିଂସା ଉପାୟରେ କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିଛି, ଆନ୍ଦୋଳନ ଆଜିର ନୁହଁ, ବିଗତ ଦିନରେ ମଧ୍ୟ ଆମେ ପେଟ୍ରୋଲ ବର୍ଜନ କରିବା ପାଇଁ ଆନ୍ଦୋଳନ କରିଥିଲୁ, ରାସ୍ତାକୁ ଓହ୍ଲାଇଥିଲୁ, ପେଟ୍ରୋଲ ପମ୍ପ ପାଖରେ ଧାରଣା ଦେଇଥିଲୁ। ତେଣୁ ଏ ଆନ୍ଦୋଳନ ଧୀରେ ଧୀରେ ଦାନା ବାନ୍ଧୁଛି ଏବଂ ଲୋକମାନେ ଆମକୁ ସମର୍ଥନ ଦେଉଛନ୍ତି। ନିଶ୍ଚିତ ରୂପେ ତେଲ ଦର ବୃଦ୍ଧି ଆନ୍ଦୋଳନ ଏ ସରକାରକୁ ଉଠାଇ ଫୋପାଡ଼ିବ, କେନ୍ଦ୍ରର ବିଜେପି ସରକାରକୁ। ତାର ନମୁନା ଏ ଉପନିର୍ବାଚନରେ ସାରା ଭାରତବର୍ଷର 11ଟି ରାଜ୍ୟର ଲୋକ ଯେଉଁଠି ଉପନିର୍ବାଚନ ହେଇଛି ତାର ପ୍ରତିଫଳିତ କରିଛନ୍ତି ଭୋଟ ମାଧ୍ୟମରେ।
କୁହନ୍ତୁ, ବର୍ତ୍ତମାନ ଯେଉଁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାର କେମିତି ରହୁଛି ଦେଖୁଛନ୍ତି ଦର?
ତେଲ ଦର ବଢ଼ିବା ସଙ୍ଗେ ସଙ୍ଗେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିଛି ଏବଂ ବସ୍ ଭଡ଼ା ମଧ୍ୟ ବଢ଼ିଛି। ଏହା ଲୋକମାନଙ୍କୁ ବହୁତ ବାଧିଛି। କଟକ ସହରର ଜନସାଧାରଣ ଆଜି ଅକୁଣ୍ଠ ଭାବରେ ସମର୍ଥନ କରିଛନ୍ତି ହରତାଳକୁ, 6 ଘଣ୍ଟିଆ ହରତାଳକୁ, ଯାହା ପ୍ରଦେଶ କଂଗ୍ରେସ ସଭାପତି ଦେଇଥିଲେ ଏବଂ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ସେଥିପାଇଁ। ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆଗକୁ ନେବ, ଲୋକଙ୍କ ସହିତ କଂଗ୍ରେସ ଅଛି ଏବଂ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆଗକୁ ଯିବ।
କୋଉ କୋଉ ୱାର୍ଡ ସବୁ ବୁଲିଲେ, ଯାହା କଟକ ନଗର କଂଗ୍ରେସ ପକ୍ଷରୁ ଏଇଟା ଡକରା ଦିଆଯାଇଥିଲା, ତ କୋଉ କୋଉ ଅଞ୍ଚଳ ସବୁ ବୁଲି ସାରିଲେଣି ଏବେ ସୁଦ୍ଧା 11ଟା ସୁଦ୍ଧା?
କଟକ ସହରର ଯେଉଁ 59ଟି ୱାର୍ଡ଼ ଅଛି ମ୍ୟୁନିସିପାଲିଟିର, ସମସ୍ତ ଆମର ସଭାପତି ସବୁ ୱାର୍ଡ଼ ପରିକ୍ରମା କଲେ। ସବୁ ଜାଗାରେ ସମସ୍ତ ଲୋକ ସମର୍ଥନ ଅଛି, ସମସ୍ତେ ଖୁସି ଅଛନ୍ତି। ଏ ପେଟ୍ରୋଲ ଓ ଗ୍ୟାସ୍ ଦର ଯେଭଳି ଭାବରେ ପ୍ରତିଫଳିତ ହୋଇଛି, ତାହା ଲୋକଙ୍କୁ ବହୁତ ବାଧିଛି। ଏଥିପାଇଁ ସେ କଂଗ୍ରେସ ତରଫରୁ ସମସ୍ତଙ୍କୁ, ନଗର କଂଗ୍ରେସ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
କ'ଣ ପାଇଁ ଭାବୁଛନ୍ତି ବିଜେପି ତୈଳ ଦର କମାଉନାହିଁ?
ବିଜେପି ତୈଳ ଦର କମୁନି, ଆଛେ ଦିନ ଆସିବ ଲୋକଙ୍କର, ସେଇ ଉଦ୍ଦେଶ୍ୟରେ ତା ତୈଳ ଦର କମୁନି। ବିଜେପି ସରକାର ଭାବୁଛି ଭାରତବର୍ଷରେ ଲୋକଙ୍କର ଆର୍ଥିକ ଅବସ୍ଥାରେ ବହୁତ ଉନ୍ନତି ଘଟିଲାଣି, ଇଏ ଗୋଟେ ଉପହାସ ଲୋକଙ୍କ ପାଇଁ। ତେଣୁ ଆଜିର ଦିନରେ ସର୍ବସାଧାରଣ ଆକୁ ବିରୋଧ କରୁଛନ୍ତି। ଆମେ ଯେତେବେଳେ ଗାଡ଼ିମାନଙ୍କୁ ଅଟକାଉଥିଲୁ ହାତ ଯୋଡ଼ିକିରି, ସେମାନେ କହୁଥିଲେ ନାଇଁ ଭାଇ, ଆମେ ଆକୁ ସମର୍ଥନ କରୁଛୁ, ପଳେଇ ଆସିଛୁ, ଆମେ ଚାଲି ଚାଲିକି ଯିବୁ, ଗାଡ଼ି ଗଡ଼େଇ ଗଡ଼େଇ ଯାଉଥିଲେ। ତେଣୁ ଲୋକଙ୍କର ନୈତିକ ସମର୍ଥନ କଂଗ୍ରେସ ଦଳ ପଛରେ ଅଛି ଏ ବନ୍ଦକୁ ନେଇ। ତେଣୁ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ସରକାର ଉପରେ ପ୍ରଭାବ ପଡ଼ିବ, ଏ ତୈଳ ଦର କମାଇବା ପାଇଁ ବାଧ୍ୟ ହେବେ।
ଯାହା ଶୁଣୁଥିଲେ କଂଗ୍ରେସ ନେତାମାନଙ୍କର ପ୍ରତିକ୍ରିୟା ରହିଥିଲା ଯେ ପ୍ରକୃତରେ ଏଇ ଯେଉଁ ତୈଳ ଦର ବୃଦ୍ଧି ହୋଇଛି ନିଶ୍ଚିତ ରୂପେ ଏହା ସାଧାରଣ ଲୋକଙ୍କୁ ବେଶ ପ୍ରଭାବିତ କରିଛି। କହିପାରିବା ଯେ ଗରିବ ଏବଂ ମଧ୍ୟବିତ୍ତ ଲୋକ ବେଶ ପ୍ରଭାବିତ ହୋଇଛନ୍ତି।
ନିହାତି ଭାବରେ ଅକ୍ଷୟ, ଆମେ ମଧ୍ୟ ଶୁଣୁଥିଲୁ ଯାହା କଂଗ୍ରେସ କର୍ମୀମାନେ କହୁଛନ୍ତି କି ଯେଉଁ ତୈଳ ଦର ବୃଦ୍ଧି ହେଉଛି ତାହା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଉଛି।
ଏବଂ
ଆପଣଙ୍କ ପାଖରେ ମଧ୍ୟ କିଛି ସ୍ଥାନୀୟ ଲୋକ ଅଛନ୍ତି, ସାଧାରଣ ଲୋକେ ମଧ୍ୟ ସେଠାରେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ତ ସେମାନେ ଏହାକୁ କିଭଳି ଦେଖୁଛନ୍ତି, ଏ ଯେଉଁ ବନ୍ଦ ରହିଛି ସେମାନେ ବନ୍ଦକୁ କେତେ ଦୂର ସମର୍ଥନ କରୁଛନ୍ତି?
ହଁ, ନିଶ୍ଚିତ ରୂପେ ଅଛନ୍ତି ଆମ ସହିତ କିଛି ସାଧାରଣ ଲୋକ। କୁହନ୍ତୁ ଆଜ୍ଞା, ଏଇ ଯେଉଁ ତୈଳ ଦର ବୃଦ୍ଧି ହୋଇଛି ତା ବିରୁଦ୍ଧରେ ଏଇ ଯେଉଁ ଆନ୍ଦୋଳନ ଆକୁ କେମିତି ଦେଖୁଛନ୍ତି, କେତେ ଠିକ ଏଇଟା?
ସାର୍, ଯେଉଁ ଆନ୍ଦୋଳନଟା କରାଯାଇଛି ଏଇଟା ସମସ୍ତଙ୍କ ପାଇଁ ଭଲ। ତେଲ ରେଟ୍ ଦିନକୁ ଦିନ ଦିନକୁ ଦିନ ବଢ଼ିଯାଉଛି, ତେଲକୁ ଯେମିତି କମାନ୍ତୁ, ନହେଲେ ୟା ପରେ ଆହୁରି ଆଗାମୀ ବହୁତ ବଡ଼ ଧରଣର ଆନ୍ଦୋଳନ ହେଇପାରେ।
ଆଚ୍ଛା, ଆଉ କିଛି ଅଛନ୍ତି, କେତେ ଦୂର ଠିକ ହେଇଛି ଏଇଟା, ଏ ଆନ୍ଦୋଳନ କେତେ ଦୂର ଠିକ ହେଇଛି?
ସାର୍, ମୁଁ କିଛି କହିପାରିବିନି, ମୁଁ ତ ବର୍ତ୍ତମାନ
ଆଚ୍ଛା, ଆପଣ କୁହନ୍ତୁ, ଏଇ ଯେଉଁ ଆନ୍ଦୋଳନ କଂଗ୍ରେସ ପକ୍ଷରୁ କେତେ ଠିକ ରହିଛି,
ଟିକେ ମୁଁ।
କେତେ ଦୂର ଠିକ ରହିଛି ଏ ଆନ୍ଦୋଳନ,
ଏକଦମ ଠିକ୍ ଅଛି, ଯାହା ବି ଅଛି ଠିକ୍ ଭଲ ହେଇଛି।
କାହିଁକି ଭାବୁଛନ୍ତି,
ଏ ବିଜେପି ସରକାର ଯେଉଁ ଡ୍ରାମାବାଜି କରୁଛି, ତା ଏଗନେଷ୍ଟରେ ଏଇ କଂଗ୍ରେସ ଯେଉଁ ଠିଆ ହେଇଛି, ଏକଦମ ଭଲ କରିଛି।
କ'ଣ କହିବେ, ଦାମ କମିବା ଉଚିତ
ଯାହା କହିବା ଉଚିତ।
କାହିଁକି?
ଏବେ ସ୍ଥିତି ରହିଛି ସବୁ ଧର୍ମ ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କ ଯୋଗୁଁ ସବୁ ରହିଛି। ତେଲ 10 ପଇସା କମେଇଲେ, ଗ୍ୟାସ୍ 2 ଟଙ୍କା ବଢ଼େଇଲେ। ୟାଙ୍କୁ ତୁରନ୍ତ ହଟେଇବା କଥା ଓଡ଼ିଶାରୁ। ତୁରନ୍ତ ୟାଙ୍କୁ ହଟେଇବା ମାନେ ଇଏ ହଟିବା ଯୋଗ୍ୟ ଇଏ।
ଯାହା ଶୁଣୁଥିଲେ କିଛି ଲୋକଙ୍କ କହିବା କଥା, ନିଶ୍ଚିତ ରୂପେ ଏଇ ଯେଉଁ ଆନ୍ଦୋଳନ କଂଗ୍ରେସ ଆଜି ଡାକରା ଦେଇଛି ସେ ଡାକରା ସଠିକ ରହିଛି ବା ଏ ଆନ୍ଦୋଳନ ଠିକ ରହିଛି ଏବଂ ନିଶ୍ଚିତ ରୂପେ ତୈଳ ଦର ଯାହା ରହିଛି ବର୍ତ୍ତମାନ ତାହା ନିଶ୍ଚିତ ରୂପେ କମିବା ଉଚିତ।
ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧିକୁ ନେଇ ହରତାଳ କରିଛି, 6 ଘଣ୍ଟା ହରତାଳ କରୁଛି କଂଗ୍ରେସ, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହା କେତେ ଦୂର ଆଗାମୀ ଦିନରେ ପ୍ରଭାବ ପକାଉଛି ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।